ଭିଜିଲାନ୍ସ ଜାଲରେ ବେଞ୍ଚ କିରାନୀ। ପୁରୀ ଜିଲ୍ଲା ନିମାପଡ଼ାର ବେଞ୍ଚ କିରାନୀ ପ୍ରଦୀପ ପାତ୍ର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ଜମିକୁ ଚଞ୍ଚକତା କରି ଅନ୍ୟ ନାଁରେ କରିଦେଇଥିବା ଲୋକଠାରୁ ପ୍ରକୃତ ମାଲିକ ନାଁରେ କରିବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ କାବୁ କରିଛି ଭିଜିଲାନ୍ସ। ପ୍ରଦୀପକୁ ଗିରଫ କରି ଭିଜିଲାନ୍ସ କାର୍ଯ୍ୟାଳୟରେ ରଖାଯାଇଛି। ତାଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଏ କାମ କରାଇଦେବା ପାଇଁ ପ୍ରଦୀପ ଲକ୍ଷେ ଟଙ୍କା ଦାବି କରୁଥିଲେ ବୋଲି ଅଭିଯୋଗ ହୋଇଛି।
ଇସମାଇଲ ସମ୍ପତ୍ତିକି ତାଙ୍କ ଦାଦା ଚଞ୍ଚକ କରିକି କିଛି ଲୋକଙ୍କୁ ବିକି ଦେଇଥିଲେ। ସେଥିପାଇଁ ସେମାନେ ବର୍ତ୍ତମାନ ସେଟଲମେଣ୍ଟ କନସଲଟେସନ ଅଫିସରେ ତାଙ୍କର କେସ୍ ଚାଲିଛି। ତାଙ୍କର ସେ କେସ୍ରେ ଫେଭରେବୁଲ୍ ଅର୍ଡ଼ର ଦେବା ପାଇଁ ଇଏ ତାଙ୍କୁ ଲକ୍ଷେ ଟଙ୍କା ଲାଞ୍ଚ ମାଗିଥିଲେ ଆମର ବେଞ୍ଚ କ୍ଲର୍କ। ଇଏ ତାଙ୍କୁ ବର୍ତ୍ତମାନ ଆଡ଼ଭାନ୍ସ ଆକାରରେ 30,000 ଟଙ୍କା ଦେବାକୁ ଯାଉଥିଲେ। ସେ ଅଭିଯୋଗ ଆମ ପାଖରେ ଆସି ଗତକାଲି ପହଞ୍ଚିଥିଲା। ଆମେ ଆଜି ସେଥିପାଇଁ ତାଙ୍କୁ ଟ୍ରାପ୍ କଲୁ। ସେ 30,000 ଟଙ୍କା ନେଉଥିଲା ବେଳେ ଧରା ପଡ଼ିଲେ ଏବଂ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ତାଙ୍କ ଇଣ୍ଟରୋଗେସନ୍ ଚାଲିଛି, ତାଙ୍କ ଘର ବି ସର୍ଚ୍ଚ ଚାଲିଛି, ପରେ ତାଙ୍କୁ ଫରୱାର୍ଡ଼ କରାହେବ।